ଆପଣମାନେ ଏବେ ଗୋଟେ ନ୍ୟୁଜ୍ ଶୁଣୁଥିବେ, ଯେଉଁ ନ୍ୟୁଜ୍ରେ ଚର୍ଚ୍ଚା ଚାଲିଛି, ଯିଏ ଆକ୍ଟର ରଣବୀର ସିଂ ଅଛନ୍ତି, ତାଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଯାଉଅଛି। ସେ ଆଉ ଫିଲ୍ମ କରିବେ ନାହିଁ। ତାର ରିଜନ୍ କ'ଣ? ତାର ରିଜନ୍ ହେଉଛି, ଆପଣମାନେ ଜାଣିଥିବେ, ଦୁଇଟି ମୁଭି ଆ ପୂର୍ବରୁ ଆସିଥିଲା, ଯାହାକି ଥିଲା ଡନ୍। ଗୋଟେ ଡନ୍ରେ ଅମିତାଭ ବଚ୍ଚନ ଆକ୍ଟିଂ କରିଥିଲେ, ଆଉ ଗୋଟେ ଡନ୍ର ସିରିଜରେ ଆକ୍ଟିଂ କରିଥିଲେ ଶାହରୁଖ ଖାନ। ସେ ଡନ୍ ଯେଉଁ ସିରିଜ ଥିଲା, ସେଥିରେ ଆଉ ଗୋଟେ ଡନ୍ ମୁଭି ଯୋଡ଼ି ହେଉଥିଲା, ଡନ୍ 3, ଯେଉଁଥିରେ ଆକ୍ଟର ରଣବୀର ସିଂ ଆକ୍ଟିଂ କରିବାର ଥିଲା। 2023ରୁ ଏଇ ପ୍ରପୋଜାଲ ଚାଲିଥିଲା, 2023ରୁ ସବୁକିଛି ଫିକ୍ସ ହେଇକି ରହିଥିଲା, ବଟ୍ ଆକ୍ଟର ରଣବୀର ସିଂ ଏଇ ମୁଭି କରିବା ପାଇଁ ମନା କରିଦେଉଛନ୍ତି, ଯାହାଫଳରେ ଯେଉଁ ସବୁଠାରୁ ବଡ଼ ଆସୋସିଏସନ୍ ଅଛି ଆକୁ ନେଇକି ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେ କହିଲେ ରଣବୀର ସିଂଙ୍କୁ ଆମେ ଆଉ ସପୋର୍ଟ କରିବୁ ନାହିଁ, ସେ ଆଉ ମୁଭି କରିପାରିବେ ନାହିଁ। ଆକ୍ଟର ରଣବୀର ସିଂ, ଯିଏକି ରିସେଣ୍ଟଲି ଗୋଟେ ମୁଭି ଆସିଥିଲା, ଆପଣମାନେ ଜାଣିଥିବେ, ତାର ନାଁ ଥିଲା ଧୁରନ୍ଧର। ଧୁରନ୍ଧର 1 ଆଉ ଧୁରନ୍ଧର 2 ବହୁତ ପପୁଲାର ହେଲେ ବହୁତ। ସେ ଫିଲ୍ମ ଦୁଇଟି ମାନେ 1000 କୋଟିରୁ ଅଧିକ ଇନକମ୍ କଲା। ତାପରେ ହଠାତ୍ କ'ଣ ହେଇଗଲା? କ'ଣ ସତରେ ଆକ୍ଟର ରଣବୀର ସିଂ ଆଉ ମୁଭି କରିପାରିବେ ନାହିଁ? ଚାଲନ୍ତୁ ଆଲୋଚନା କରିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆପଣଙ୍କୁ ଆଗକୁ ନେବା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ମୁଁ କହୁଛି ଆପଣଙ୍କୁ ଅଗଷ୍ଟ 2023 କଥା। ଡନ୍ 3ର ଗୋଟେ ଟିଜର ରିଲିଜ୍ ହେଲା, ଯେଉଁଥିରେ ଅମିତାଭ ବଚ୍ଚନ, ଶାହରୁଖ ଖାନଙ୍କ ପରେ ଏହି ଆଇକନିକ୍ ଫ୍ରାଞ୍ଚାଇଜ୍ରେ ରଣବୀର ସିଂଙ୍କ ଏଣ୍ଟ୍ରି ହେଉଥିଲା। କିନ୍ତୁ ହଠାତ୍ ତାର କିଛି ମାସ ପରେ ପୁରା ଶାନ୍ତ ପଡ଼ିଗଲା। କୌଣସି ସୁଟିଂ ତାରିଖ, କୌଣସି ନିଶ୍ଚିନ୍ତ କଳାକାର, ଆଉ କେବେ କ'ଣ ରିଲିଜ୍ ହେବ ତାର ସେଡ୍ୟୁଲ ସାମ୍ନାକୁ ଆସିଲା ନାହିଁ। 3 ବର୍ଷ ପରେ 25 ମେରେ ଯେଉଁ ରିପୋର୍ଟ ଆସିଲା, ଡନ୍ 3ରୁ କୁଆଡ଼େ ରଣବୀର ସିଂ ଓହରି ଯାଇଛନ୍ତି, ରଣବୀର ସିଂ ଆକ୍ଟିଂ କରିବେ ନାହିଁ। ଆଉ ଆକୁ ନେଇକି FWICE Ranbir ସିଂଙ୍କ ଉପରେ ପ୍ରତିବନ୍ଧକ ଲଗେଇଦେଲେ, ରଣବୀର ସିଂ ଆଉ ଆକ୍ଟିଂ କରିପାରିବେ ନାହିଁ। ତେବେ ଶାହରୁଖ ଖାନ 2006ରେ ଡନ୍ କଲେ, 2011ରେ ଡନ୍ 2 ଆସିଲା। ଆ ପୂର୍ବରୁ ଅମିତାଭ ବଚ୍ଚନ ବି ଆକ୍ଟିଂ କରିସାରିଛନ୍ତି। ଆଉ ତାର ତୃତୀୟ ଫିଲ୍ମର ମୁଖ୍ୟ ଭୂମିକାରେ ରଣବୀର ସିଂ ଥିଲେ। ଆର ଯିଏ ଲେଖକ ଆଉ ନିର୍ଦ୍ଦେଶକ ଥିଲେ, ସେ ଥିଲେ ଆଉ ଜଣେ ବହୁତ ବଡ଼ ବଲିଉଡ ଆକ୍ଟର ଫରହାନ ଅଖ୍ତର। ଆଉ ଏହା ଏକ୍ସେଲ ଏଣ୍ଟରଟେନମେଣ୍ଟ ଜରିଆରେ ନିର୍ମାଣ ହେଉଥିଲା। କୁଆଡ଼େ ଏଇ ମୁଭିର ଯେଉଁ ପ୍ରଡକ୍ସନ ହାଉସ୍ ଅଛି, 45 କୋଟି ଟଙ୍କା ତାର ଆଡ଼ଭର୍ଟାଇଜମେଣ୍ଟ, ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ କରିସାରିଛି। ଆଉ ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁଯାୟୀ ଫିଲ୍ମ ସାଇନ୍ କରିବା ପାଇଁ ରଣବୀରଙ୍କୁ 10 କୋଟି ଟଙ୍କାର ସାଇନିଂ ଆମାଉଣ୍ଟ, ଯେଉଁ ଅଗ୍ରିମ ରାଶି ଅଛି, ତାକୁ ବି ଦିଆଯାଇଥିଲା। ଫାଷ୍ଟ ଏଥିରେ କିଆରା ଆଡଭାନୀ କାଷ୍ଟ କରିଥାନ୍ତେ ରଣବୀର ସିଂଙ୍କ ଏଗେନଷ୍ଟରେ, ବଟ୍ ଲ୍ୟାଟର କୃତି ସାନନଙ୍କୁ ନିଆଗଲା ଏଇ ମୁଭିରେ। ତେବେ କ୍ୱେଶ୍ଚିନ୍ ଆସୁଛି, ଯେଉଁ ସଂସ୍ଥା ବା ଯେଉଁ ଅର୍ଗାନାଇଜେସନ ରଣବୀର ସିଂଙ୍କୁ ବ୍ୟାନ୍ କରିଛି, ସେ ଅର୍ଗାନାଇଜେସନ କ'ଣ ଆଉ ସେ ଅର୍ଗାନାଇଜେସନ କେତେ ପାୱାରଫୁଲ? କ'ଣ ତା କଥାରେ ରଣବୀର ସିଂ ଆଉ ଆକ୍ଟିଂ କରିପାରିବେ ନାହିଁ? ମୁଁ ଯେଉଁ ଅର୍ଗାନାଇଜେସନ କଥା କହୁଛି, ସେ ଅର୍ଗାନାଇଜେସନର ନାଁ ହେଉଛି FWICE, Federation of Western India Cine Employee। ଇଏ ନା ଯଦି ଆପଣମାନେ ଦେଖିବେ, ଲାର୍ଜେଷ୍ଟ ଅର୍ଗାନାଇଜେସନ, ଯେଉଁଥିରେ ସବୁ ୱାର୍କର୍ସ, ଆର୍ଟିଷ୍ଟ ମାନେ ଆସୋସିଏଟ୍ ହେଇକି ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଯେତେ ବି ଆପଣମାନେ ଟିଭି ଶୋ, ଫିଲ୍ମ ଦେଖନ୍ତି, ସେଠି ଯେଉଁ ୱାର୍କର ମାନେ ଅଛନ୍ତି, ସେମାନଙ୍କ ରାଇଟ୍ ପାଇଁ ବି ଲଢ଼େ ଏଇ ଅର୍ଗାନାଇଜେସନ। ଏଇ ଅର୍ଗାନାଇଜେସନକୁ କୁଆଡ଼େ ଫରହାନ ଅଖ୍ତର ଜଣେଇଥିଲେ। ଏଇ ଅର୍ଗାନାଇଜେସନ ତରଫରୁ ରଣବୀର ସିଂଙ୍କୁ ନୋଟିସ୍ ବି ଦିଆଯାଇଥିଲା। ଆଉ ରଣବୀର ସିଂ କୁଆଡ଼େ ଆର ରିପ୍ଲାଏ ଦେଲେ କି ଇଏ ଏକ ସେଭଳିଆ ଭ୍ୟାଲିଡ ଅର୍ଗାନାଇଜେସନ ନୁହେଁ ଯିଏକି ବିବାଦର ସମାଧାନ କରିବ। जो ପ୍ରେସ୍ ରିଲିଜ ହେଲା FWICE ତରଫରୁ, Farhan Akhtar mention in his complaint that Ranbir sudden exit, जो ବାହାରି ଯାଉଛନ୍ତି, ବହୁତ ବଡ଼ ଲସ୍ ଏ ଫିଲ୍ମ ପ୍ରଡକ୍ସନ ଉପରେ ପକେଇବ। ପାଖାପାଖି 45 କୋଟି ଟଙ୍କା ଖର୍ଚ୍ଚ ହେଇସାରିଛି।
ସେ ବାହାରି ଯିବା ଏଇଟା ଆକ୍ସେପ୍ଟେବଲ୍ ନୁହେଁ, ଯାହାକି ଇଣ୍ଡଷ୍ଟ୍ରିର ପଲିସି ଆଉ ପ୍ରଫେସନାଲ ରୁଲ୍ସକୁ ଭାଓଲେଟ୍ କରୁଛି। ଏହି ଫେଡେରେସନର ଯିଏ ପ୍ରେସିଡେଣ୍ଟ VN Tiwari, ସେ ରଣବୀର ସିଂଙ୍କୁ ରିମାଇଣ୍ଡର ମେସେଜ ନୋଟିସ୍ ମଧ୍ୟ ପଠାଇଥିଲେ। ଆଉ ରଣବୀର ସିଂ କହିଲେ, FWICE ଇଏ ଏକ ରାଇଟ୍ ପ୍ଲାଟଫର୍ମ ନୁହେଁ ଯେଉଁ ପ୍ରୋବ୍ଲେମ ଅଛି ତାକୁ ସମାଧାନ କରିବାକୁ ନେଇକି। ଆଉ ଆ ପରେ ହଠାତ୍ 25 ମେରେ ଏଇ ଅର୍ଗାନାଇଜେସନ ଡିସାଇଡ୍ କରୁଛି ରଣବୀର ସିଂଙ୍କ ଉପରେ କ'ଣ ବ୍ୟାନ୍ ଲଗେଇଦେବା। ତେବେ ଏଇ ମୁଭି କାହିଁକି ଡିଲେ ହେଲା, ତାର ରିଜନ ଦୁଇ ଜଣଙ୍କୁ ଭଲସେ ଜଣାଥିବ, ଆକ୍ଟର ରଣବୀର ସିଂଙ୍କୁ ଆଣ୍ଡ ଫରହାନ ଅଖ୍ତରଙ୍କୁ। ବଟ୍ ଦୁଇଟି କଥା ଶୁଣିବାକୁ ମିଳେ, ଏଇ ଫିଲ୍ମରେ ବହୁତ ହସ୍ତକ୍ଷେପ କରୁଥିଲେ ଯେ ଆକ୍ଟର ରଣବୀର ସିଂ ଥିଲେ। ଫାଇନାଲ ସ୍କ୍ରିପ୍ଟ କୁଆଡ଼େ ରେଡି ହେଇନଥିଲା ଆଉ ଫାଇନାଲ ସ୍କ୍ରିପ୍ଟରେ ସେ ଆଉ କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଥିଲେ, ଯେଉଁଥିପାଇଁ ସେଇଟା ପସିବଲ୍ ହେଇପାରୁନଥିଲା। ବର୍ତ୍ତମାନ ଆସୁଛି ମୁଖ୍ୟ କଥା, ଏଇ ଅର୍ଗାନାଇଜେସନ କହିବା ଯୋଗୁଁ କ'ଣ ଆଉ ଆକ୍ଟର ରଣବୀର ସିଂ ଆକ୍ଟିଂ କରିପାରିବେ ନାହିଁ ଆଉ ଏ ଅର୍ଗାନାଇଜେସନ କେତେ ପାୱାରଫୁଲ? ଦେଖନ୍ତୁ, ଇଏ ହେଉଛି ଏକ ଟ୍ରେଡ୍ ୟୁନିୟନ ଫେଡେରେସନ, ଯାହାକି ଟ୍ରେଡ୍ ୟୁନିୟନ ଆକ୍ଟ ଅଣ୍ଡରରେ ଆସୁଛି। କମ୍ପିଟିସନ କମିଶନ ଅଫ ଇଣ୍ଡିଆ 2017ରେ ଶୁଣାଣି କରିବା ସମୟରେ ଜଣେଇଲା କି ଏ FWICE ଇଏ ନନ୍ କୋଅପରେଟିଭ ଡିରେକ୍ଟିଭ କୌଣସି ପର୍ସନ ଏଗେନଷ୍ଟରେ ଆଣିପାରିବ, ବଟ୍ ଏ ବଡି ଏକ ରେଗୁଲେଟରୀ ବଡି ନୁହେଁ, ଯାହାକି ପାର୍ଲିଆମେଣ୍ଟ ସୃଷ୍ଟି କରିଛି। FWICE ଆ ପାଖରେ ଗୋଟେ ପାୱାର ଅଛି, ଯେହେତୁ ସେ ଏକ ୱାର୍କିଂ ଏନଭାୟରମେଣ୍ଟକୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଲ କରୁଛି। ସିମ୍ପଲ କଥାରେ ଯଦି ଆପଣଙ୍କୁ ବୁଝେଇବି, ଏଇ ଯୋଉ FWICE ଅଛି, ଇଏ ଏସିଆର ବି ସବୁଠାରୁ ବଡ଼ ସଂସ୍ଥା। ଯେତେ ବି ସବୁ ଟେଲିଫିଲ୍ମ ହେଉଛି, ଯେତେ ବି ସବୁ ସିନେମା ହେଉଛି, ଏଠି ଯେତେ ବି ୱାର୍କର୍ସ ମାନେ ଅଛନ୍ତି, ଲାଇଟ୍ ମ୍ୟାନ୍, କ୍ୟାମେରାମ୍ୟାନ୍, ଯେତେ ବି ୱାର୍କର୍ସ ମାନେ ଅଛନ୍ତି, ଏଇ ଅର୍ଗାନାଇଜେସନ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ କଳାକାର ମାନେ। ପ୍ରୋବ୍ଲେମ କ'ଣ ହେଇପାରେ? ରଣବୀର ସିଂ ଆଗକୁ ସପୋଜ ଗୋଟେ ମୁଭି ତିଆରି କରୁଛନ୍ତି, ଗୋଟେ ମୁଭିରେ ଆକ୍ଟିଂ କରୁଛନ୍ତି ଆଉ FWICE decide କଲା କି କୌଣସି ବି ଏମ୍ପ୍ଲୟି, କୌଣସି ବି ୱାର୍କର ଯେଉଁମାନେ ଆ ସହିତ ଆସୋସିଏଟେଡ୍ ହେଇକି ଅଛନ୍ତି, ସେମାନେ ରଣବୀର ସିଂଙ୍କ ମୁଭିରେ କାମ କରିବେ ନାହିଁ। ଆଉ ଯଦି କାମ କରିବେ ତେବେ ପାରିଶ୍ରମିକ ମିଳିବନି, ଡିଲେ ହବ ବା ପ୍ରୋବ୍ଲେମ ହେଲେ ଆମେ କିଛି ବୁଝିବୁନୁ କି ନା FWICE। ଏ କ୍ଷେତ୍ରରେ ସେ କ୍ୟାମେରାମ୍ୟାନ୍ ହୁଅନ୍ତୁ, ସ୍ପଟ୍ ବୟ ହୁଅନ୍ତୁ, ଲାଇଟ୍ ଟେକ୍ନିସିଆନ୍ ହୁଅନ୍ତୁ, ଯେମିତିକି ମୁଁ କହିଲି ଇଣ୍ଡଷ୍ଟ୍ରିର 90% ପିପୁଲ ଆ ସହିତ ଆସୋସିଏଟେଡ୍ ହେଇକି ଅଛନ୍ତି, ତେବେ ସେ କ୍ଷେତ୍ରରେ ରଣବୀର ସିଂ ଆକ୍ଟିଂ କରିପାରିବେ ନାହିଁ। ବୁଝିପାରିଲେ? ତେଣୁ ଇଏ ଗୋଟେ ବିବାଦ ବର୍ତ୍ତମାନ ଦେଖାଦେଇଛି। ବିବାଦର ସମାଧାନ ବି ହୁଏ, ସମାଧାନ ହେଇଗଲେ ଭଲ କଥା। ବଟ୍ ହଁ, ଏତେ ବଡ଼ ଇମ୍ପାକ୍ଟ ରଣବୀର ସିଂଙ୍କ ଉପରେ ପକେଇବ ସେଇଟା ତ ଲାଗୁନି। ବଟ୍ ହଁ, ଏକ ପାୱାରଫୁଲ ଅର୍ଗାନାଇଜେସନ ସତ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇବେ।